ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା କାର୍ଯ୍ୟକ୍ରମର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ଏହି ରାଶି କଲ୍ୟାଣ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ଇଂରାଜୀ 4/5/2025, ରବିବାର, ମେଷ 21 ଦିନ, ବୈଶାଖ ମାସ, ଶୁକ୍ଳ ପକ୍ଷ, ସପ୍ତମୀ ତିଥି, ଦିନ 7ଟା 9 ଗତେ ଅଷ୍ଟମୀ ତିଥି। ଆଜି ରବି ପୁଷ୍ୟା ଯୋଗ। ଆଜି ରବିବାର ଏବଂ ପୁଷ୍ୟା ନକ୍ଷତ୍ର ହୋଇଥିବାରୁ ଏହି ସମୟରେ ଯଦି କୌଣସି ବ୍ୟକ୍ତି ବୃହସ୍ପତିଙ୍କର ଆରାଧନା କରନ୍ତି, ତାହେଲେ ତାହା ନିଶ୍ଚିତ ଭାବରେ ଶୁଭପ୍ରଦ ହେବ। ତେଣୁ ଏହା ଏକ ମଧ୍ୟ ଯୋଗ ବୋଲି ଜ୍ୟୋତିଷଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି। ଆଜି କର୍କଟ ଚନ୍ଦ୍ର ଅହୋରାତ୍ର, ପୁଷ୍ୟା, ଦିନ 12ଟା 53 ଗତେ ଅଶ୍ଳେଷା କର୍କଟ ଯୋଗ ହେଉଛି ଗଣ୍ଡ, କ'ଣ ହେଉଛି ବାଣିଜ୍ୟ, ଦିନ 7ଟା 19 ପରେ ବିଷ୍ଟି। ଆଜି ଅଷ୍ଟମର ଏକୋଦିଷ୍ଟ, ପାର୍ବଣ ଶ୍ରାଦ୍ଧ, ଯୋଗିନୀ ବାୟବେ, ଦିନ 7ଟା 19 ଗତେ ଐଶାନ୍ୟେ। ଯାତ୍ରା ନିଷେଧ। ଯେଉଁ ଦିଗକୁ ଯୋଗିନୀ ଥାଆନ୍ତି, ସେହି ସମୟକୁ ଯାତ୍ରା ନିଷେଧ କରାଯାଇଥାଏ। ସୂର୍ଯ୍ୟୋଦୟ 5ଟା 22 ଏବଂ ସୂର୍ଯ୍ୟାସ୍ତ 6ଟା 6। ଏହା ଶୁଣିଲେ ଆପଣ ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ରାଶିଫଳ ସମ୍ପର୍କରେ ସୂଚନା ଦେବା। ମେଷ ରାଶି। ମେଷ ରାଶିର ତିନୋଟି ନକ୍ଷତ୍ର ରହିଛି, 1 1, 2 1, 3 1। ଏହି ତିନୋଟି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ପାଇଁ ଆଜି କାହା ସହ କଳହ, ମନ ମନାନ୍ତର ହୋଇପାରେ। ଅର୍ଥ କାରବାର ଆପଣ କରନ୍ତୁ ନାହିଁ। ଯେଉଁ ଅର୍ଥ ଯଦି ଆପଣ କାହାକୁ ଦେବେ, ତାହା ଫେରସ୍ତ ଆସି ନପାରେ। ଆଜି ଦିନଟି ଆପଣଙ୍କ ପାଇଁ ଆଦୌ ଭଲ ନୁହଁ ଏବଂ ଆଜି ଆପଣଙ୍କର ହେଉଛି ଘାତ ବାର। ତେଣୁ ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କ ସିନ୍ଦୁର ମୁଣ୍ଡରେ ଲଗାନ୍ତୁ ଏବଂ ହନୁମାନଙ୍କ ନାମ ସ୍ମରଣ କରି କୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। କିଞ୍ଚିତ ଭଲ ଫଳ ନିଶ୍ଚିତ ପାଇବେ। ବୃଷ ରାଶି। ବୃଷ ରାଶିର ତିନୋଟି ନକ୍ଷତ୍ର ହେଉଛି 3 2, 4 2 ଏବଂ 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲରେ କଟିବ। ଆଜି ଆପଣ ସୁଖ ସମ୍ମାନ ପ୍ରାପ୍ତି ଯୋଗ ରହିଛି। ନୂତନ ବସ୍ତ୍ର ଆଭୂଷଣ ଆପଣ ପାଇପାରନ୍ତି। ଆପଣଙ୍କର ସୁଖାଦ୍ୟ ଏବଂ ସୁମିଷ୍ଟ ଦ୍ରବ୍ୟ ନିଶ୍ଚୟ ପ୍ରାପ୍ତି ହେବ। ବନ୍ଧୁ ମିଳନ ଯୋଗ ରହିଛି। କୌଣସି ଶୁଭ କାର୍ଯ୍ୟର ଆଜି ଆପଣ ଆରମ୍ଭ କରିବାର ମଧ୍ୟ ସମ୍ଭାବନା ରହିଛି। ମିଥୁନ ରାଶି। ମିଥୁନ ରାଶିର ତିନୋଟି ନକ୍ଷତ୍ର ଅଛି, 5 3, 6 3 ଏବଂ 7 3। ଦିନ 7ଟା 19 ପର୍ଯ୍ୟନ୍ତ ଘାତ ତିଥି ଯୋଗୁଁ ଦୂରଯାତ୍ରା କରନ୍ତୁ ନାହିଁ। ଆପଣଙ୍କର ମନରେ ଆଜି କିଛି ଉଦ୍ବେଗ ରହିବ, ମାନସିକ ସ୍ଥିରତା ରହି ନପାରେ। ଆପଣ କୌଣସି କାର୍ଯ୍ୟ ସ୍ଥିର ବା ନିଶ୍ଚିତ ହୋଇକି ଆଜି ଆପଣ କରି ନପାରନ୍ତି। ତେଣୁ ଆଜି ଆପଣ ଯଦି ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତି ବା ବିଷ୍ଣୁଙ୍କର ଆରାଧନା କରି କୌଣସି କାର୍ଯ୍ୟ ଆରମ୍ଭ କରନ୍ତି, ତାହେଲେ ଆପଣଙ୍କର କିଞ୍ଚିତ ସୁଫଳ ହେଇପାରେ। ପୁନଶ୍ଚ ମୁଁ କହୁଛି, ଆପଣ ଆଜି କିଛି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ବିଷ୍ଣୁଙ୍କ ଆରାଧନା କରନ୍ତୁ, ବିଷ୍ଣୁ ମନ୍ତ୍ର ଜପ କରନ୍ତୁ। ବର୍ତ୍ତମାନ ଆମେ କହିବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶିର ତିନୋଟି ନକ୍ଷତ୍ର ରହିଛି, 7 4, 8 4 ଏବଂ 9 4। ଏହି ତିନି ନକ୍ଷତ୍ର କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପୂର୍ବାହ୍ନ ଅପେକ୍ଷା ଅପରାହ୍ନରେ ବହୁତ ଭଲରେ କଟିବ। ଆପଣଙ୍କର ଆଜି ମଧ୍ୟ ନୂତନ ବସ୍ତ୍ର ପାଇବାର ସମ୍ଭାବନା ଅଛି। ଆପଣ ବନ୍ଧୁ ମିଳନ ଯୋଗ ଅଛି। ଆଜି ଆପଣ ସୁଖ ନିଶ୍ଚିତ ଭାବରେ ସୁଖବର ପାଇବେ ଏବଂ ପରିବାରରେ ଆଜି ଆପଣଙ୍କର ଆନନ୍ଦ ଉତ୍ସାହ ରହିବ ଏବଂ ବନ୍ଧୁ ମିଳନ ଯୋଗ ରହିଛି। ସିଂହ ରାଶି। ସିଂହ ରାଶିର ତିନୋଟି ନକ୍ଷତ୍ର ହେଉଛି 10 5, 11 5, 12 5। ଏହି 10, 11, 12 ନକ୍ଷତ୍ର ଏବଂ ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦ୍ୱାଦଶ ଚନ୍ଦ୍ର ଏବଂ ଘାତ ତିଥି ଯୋଗୁଁ ଆପଣ ଆଜି ଜଗି ରଖି ଚଳନ୍ତୁ। ଶାରୀରିକ ଆଘାତ ପ୍ରାପ୍ତି ହୋଇପାରେ, ଯାତ୍ରାରେ ଦ୍ରବ୍ୟହାନି ହୋଇପାରେ, ମାନସିକ କଷ୍ଟ, ଅର୍ଥନାଶ ଯୋଗ ରହିଛି। ମୋଟାମୋଟି ଭାବରେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭକର ନଥିବାରୁ ଆପଣ ଆଜି ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଆଜି ଆପଣ ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ପୁନଶ୍ଚ କହୁଛି, ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆପଣଙ୍କର ନିଶ୍ଚିତ ଭାବରେ ଅଶୁଭ ଫଳ କିଞ୍ଚିତ ମାତ୍ରାରେ ଲାଘବ ହେବ। କନ୍ୟା ରାଶି। କନ୍ୟା ରାଶିର ତିନୋଟି ନକ୍ଷତ୍ର ହେଉଛି 12 6, 13 6 ଏବଂ 14 6।
ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତି ଭଲରେ କଟିବ। ଆପଣ ଆଜି ପ୍ରତ୍ୟେକ କାର୍ଯ୍ୟରେ ଜୟଲାଭ କରିବେ ଏବଂ ଆପଣ ଆଜି ଶତ୍ରୁ ପରାସ୍ତ କରିବେ। ବହୁ ଦିନରୁ ଶତ୍ରୁ ଥିବା ଲୋକଙ୍କ ସହ ଆଜି ବନ୍ଧୁତା ସ୍ଥାପନର ସମ୍ଭାବନା ରହିଛି। ଆପଣ ମଧ୍ୟ ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହୋଇପାରେ। ତୁଳା ରାଶି। ତୁଳା ରାଶି ତିନୋଟି କରିଛି, 14/7, 15/7 ଏବଂ 16/7। ଏହି ତିନି ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲରେ ଅତିବାହିତ ହେବ। କର୍ମଜୀବୀମାନେ ଆଜି ସୁଫଳ ପାଇବେ ଏବଂ ଉପରିସ୍ଥ ଅଧିକାରୀଙ୍କର ପ୍ରିୟ ଭାଜନ ହେବାର ସମ୍ଭାବନା ରହିଛି। ଆପଣ ଆଜି କୌଣସି ଏକ ନୂତନ କାର୍ଯ୍ୟରେ ହାତ ଦେଇ ବା ତାହାକୁ ଆରମ୍ଭ କରିବାର ସମ୍ଭାବନା ରହିଛି। ବିଛା ରାଶି। ବିଛା ରାଶିର ତିନୋଟି ନକ୍ଷତ୍ର ରହିଛି, 16/8, 17/8 ଏବଂ 18/8। ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ମାନସିକ କଷ୍ଟ, କ୍ଲେଶ ଭରି ରହିବ। ମନଟା ଭଲ ରହିବ ନାହିଁ। ଶାରୀରିକ ଅସୁସ୍ଥତା ଆପଣ ଅନୁଭବ କରିପାରନ୍ତି। କିନ୍ତୁ ଆପଣ ଆଜି ସେଥିପାଇଁ ଓଁ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର ଜପ କରିପାରନ୍ତି ବା ହନୁମାନଙ୍କର ଚାଳିଶା ପାଠ କରିପାରନ୍ତି। ପୁନଶ୍ଚ ସେଇଠି ମନ୍ତ୍ରଟି କହିଦେଉଛି, ଓଁ ଅଂ ଅଙ୍ଗାରକାୟ ନମଃ। ଏହାକୁ 28 ଥର ଜପ କରି କୌଣସି କାର୍ଯ୍ୟ ଆରମ୍ଭ କଲେ ଆପଣ ଆଜି ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ଧନୁରାଶି। ଧନୁରାଶିର ତିନୋଟି ନକ୍ଷତ୍ର ଅଛି, 19/9, 20/9 ଏବଂ 21/9। ଆଜି ଧନୁରାଶିର ଘାତ ତିଥି, ଅଷ୍ଟମ ଚନ୍ଦ୍ର ଯୋଗୁଁ ଜଗି ରଖି ଚଳନ୍ତୁ। ଅନେକ ଅସୁବିଧାରେ ପଡ଼ିବାର ସମ୍ଭାବନା ଅଛି। ଆପଣ ଶତ୍ରୁ ବୃଦ୍ଧି ହେବେ, ମାନସିକ ପୀଡ଼ା ପାଇବେ, ଅର୍ଥ ବ୍ୟୟ ହେବ ଏବଂ ଯାତ୍ରାରେ ମଧ୍ୟ ଶାରୀରିକ କଷ୍ଟ, ଦ୍ରବ୍ୟହାନିର ସମ୍ଭାବନା ରହୁଛି। ତେଣୁ ଯଦି ଆପଣ ଆଜି ମା ତାରାଙ୍କର ଆରାଧନା କରନ୍ତି, ତାହେଲେ ଆପଣ କିଞ୍ଚିତ ଶୁଭଫଳ ପାଇବାର ସମ୍ଭାବନା ଅଛି। ମକର। ମକର ରାଶିର ତିନୋଟି ନକ୍ଷତ୍ର 21/10, 22/10 ଏବଂ 23/10। ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଦାମ୍ପତ୍ୟ ସୁଖ ନିବିଡ଼ ହେବ, ସନ୍ତାନ ବର୍ଗରେ ଉନ୍ନତି ହେବ। ଆପଣ ଯଦି କେଉଁଠୁ ବକେୟା ଅର୍ଥ ପାଇବାର ଥାଏ, ତାହେଲେ ଆପଣ ତାହା ଆଜି ନିଶ୍ଚିତ ପାଇବେ। ଆଜି ଆପଣଙ୍କ ପାଖକୁ ଅପ୍ରତ୍ୟାଶିତ ଭାବରେ କୌଣସି ଏକ ବନ୍ଧୁ ସୁସମ୍ବାଦ ଦେବାକୁ ଆସିପାରନ୍ତି। କୁମ୍ଭ ରାଶି। କୁମ୍ଭ ରାଶିର ତିନୋଟି ନକ୍ଷତ୍ର ହେଉଛି 23/11, 24/11 ଏବଂ 25/11। ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ତିଥି, ଷଷ୍ଠ ଚନ୍ଦ୍ର ଯୋଗୁଁ ମିଶ୍ରିତ ଫଳ ପାଇବେ। ଦୂରଯାତ୍ରା କରୁଥିଲେ ଆପଣ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଦ୍ରବ୍ୟହାନି ବା ଶରୀର ପୀଡ଼ା ସମ୍ଭାବନା ରହିଛି। ମୋଟାମୋଟି ଭାବରେ ଆଜି ଆପଣଙ୍କର ଦିନଟି ଭଲ ଏବଂ ମନ୍ଦରେ କଟିବ। କିନ୍ତୁ ଆପଣ ଯଦି ଆଜି ମା ଦକ୍ଷିଣକାଳୀଙ୍କର ଆରାଧନା କରନ୍ତି, ତାହେଲେ ଆପଣଙ୍କର କିଛିଟା ଅଶୁଭ ଫଳ ପରିବର୍ତ୍ତେ ନିଶ୍ଚିତ ଶୁଭ ଫଳ ପାଇବେ। ମୀନ ରାଶି। ମୀନ ରାଶିର ତିନୋଟି ନକ୍ଷତ୍ର ରହିଛି, 25/12, 26/12 ଏବଂ 27/12। ଏହି ତିନି ନକ୍ଷତ୍ର ଏବଂ ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନ 12ଟା 53 ପରେ ଘାତ ନକ୍ଷତ୍ର ଯୋଗୁଁ ଆପଣ କିଛି ଅଶୁଭ ଖବର ପାଇପାରନ୍ତି। ମାନସିକ କଷ୍ଟ, ଅର୍ଥହାନି, ଶତ୍ରୁ ବୃଦ୍ଧିର ସମ୍ଭାବନା ରହିଛି। ଆଜି ଆପଣ ପାଖ ପଡ଼ୋଶୀଙ୍କ ସାଙ୍ଗେ କଳହ, ମାନମନାନ୍ତର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆଜି ଦିନଟି ଆପଣ ଜଗି ରଖି ଚଳନ୍ତୁ। ସର୍ବୋପରି ଆପଣ ଆଜି ମା ତାରାଙ୍କର ଆରାଧନା କରନ୍ତୁ, ତାହେଲେ ଆପଣଙ୍କର ଅଶୁଭ ଫଳ କିଛି ମାତ୍ରାରେ ଲାଘବ ହେବ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ତ ଆମର ଏହି ରାଶି କଲ୍ୟାଣ କାର୍ଯ୍ୟକ୍ରମଟି ଦେଖିଲେ। ପୁଣି ଦେଖାହେବ ଆପଣଙ୍କ ସହିତ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ଜୟ ଶ୍ରୀ ଜଗନ୍ନାଥ।